ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 5T ଜରିଆରେ ଯେଉଁଭଳି ଭାବରେ ପୌରାଞ୍ଚଳ ଗୁଡ଼ିକର ଉନ୍ନତିକରଣ କରୁଛନ୍ତି, ସେ ଜାଗା ମିଶନ ହେଉ, ଡ୍ରିଙ୍କିଂ ଟ୍ୟାପ୍ ହେଉ, ଆମର ଯଦି ଦେଖିବେ ଆହାର ହେଉ ବା ଏଇ ଯେଉଁ LED light କଥା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, ସବୁର ଉନ୍ନତିକରଣ କରୁଛନ୍ତି ଏବଂ ପୌରାଞ୍ଚଳ ଗୁଡ଼ିକ କିଭଳି ଭାବରେ ବିକଶିତ ହେବ ସେ ନେଇକି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି। ଯେଉଁମାନେ ନବନିର୍ବାଚିତ ମେୟର ଏବଂ ଅଧ୍ୟକ୍ଷମାନେ ଆସିଛନ୍ତି, ପୌରାଧ୍ୟକ୍ଷମାନେ ସମସ୍ତେ ସ୍ୱଚ୍ଛତାର ସହିତ ସେଇ କାମକୁ ଆଗକୁ ନେବା ପାଇଁ ଆଜି ଆମକୁ ଗୁରୁମନ୍ତ୍ର ଦିଆଗଲା। ଆମେ ନିଶ୍ଚିତ ଭାବରେ ସମସ୍ତେ ମିଳିତ ଭାବରେ ସ୍ୱଚ୍ଛତାର ସହିତ କାମ କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଯେଉଁ ସହରାଞ୍ଚଳର 110ଟି 3ଟି କର୍ପୋରେସନ ବା 7ଟି ହେଉଛି ମ୍ୟୁନିସିପାଲିଟି ଅଧ୍ୟକ୍ଷମାନେ ଯେଉଁମାନେ ନିର୍ବାଚିତ ହୋଇଛନ୍ତି ଲୋକଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭୋଟରେ, ସେମାନଙ୍କୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 2 ଦିନିଆ କର୍ମଶାଳାକୁ ଉଦ୍ଘାଟନ କରି ଗୋଟିଏ ବଡ଼ ବାର୍ତ୍ତା ଦେଇଛନ୍ତି, କିଭଳି ଭାବରେ ସ୍ୱଚ୍ଛ ଭାବରେ, ଯେଉଁଭଳି ଭାବରେ ଲୋକଙ୍କର ଆଶା ବିଶ୍ୱାସକୁ ଆଧାର କରି ଯେଭଳି ଭାବରେ ସହରାଞ୍ଚଳର ଗୋଟେ ଟ୍ରାନ୍ସଫର୍ମେସନ୍ ହେଉଛି, ନୂଆ ରୂପରେଖ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିଚାଳନା କରୁଛନ୍ତି 5T ଜରିଆରେ, ତାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ ଲୋକମାନଙ୍କର ଆଶା ବିଶ୍ୱାସକୁ ରଖି, ସେଥିରେ ଆମେ ଭାରତବର୍ଷରେ ଏବଂ ବିଶ୍ୱ ଦରବାରରେ ମଧ୍ୟ ସମ୍ମାନିତ ହେଉଛୁ। ଯେଭଳି ଭାବରେ ଜାଗା ମିଶନ ଆଜି ଦିନରେ 1,75,000 ପରିବାରକୁ ଜାଗା ମିଶନ ଜରିଆରେ ଆମେ ଉପକୃତ କରିସାରିଲୁଣି। ଏ ଗୋଟିଏ ବଡ଼ ସଫଳତାର ଆଧାର ହେଇଛି। ଘରେ ଘରେ ଯାହା କୁହାଯାଏ water supply, drinking water from house to house, ତାର ଗୋଟେ ବଡ଼ ପ୍ରୋଜେକ୍ଟ ବି ହାତକୁ ନିଆଯାଇକି ସେ କାମ ଅଗ୍ରସର ହେଉଛି। ସାନିଟେସନ୍ ଉପରେ ମଧ୍ୟ ସର୍ବାଧିକାର ଗୁରୁତ୍ୱ ଦିଆହେଉଛି। ଆହାର ଯୋଜନା ମଧ୍ୟ ଆଜି ଗୋଟିଏ ବଡ଼ ସଫଳତା ଭିତରକୁ 7 ବର୍ଷ ଧରି ଚାଲିଛି। 1.5 ଲକ୍ଷରୁ ଅଧିକ ଲୋକ ଉପକୃତ ହେଉଛନ୍ତି, ନିରାଶ୍ରୟ ଲୋକ ହସ୍ପିଟାଲ, ବସଷ୍ଟାଣ୍ଡରେ। ଆଉ ସ୍ମାର୍ଟ LED light କାର୍ଯ୍ୟକ୍ରମ କୁହନ୍ତୁ, ଏସବୁ ଯୋଜନା ସ୍ମାର୍ଟ 5T smart କାର୍ଯ୍ୟକ୍ରମ ଜରିଆରେ ସ୍ମାର୍ଟ LEDଠୁ ଆରମ୍ଭ କରି ପାର୍କର ନବୀକରଣ ହେଉଛି, ରାସ୍ତାଘାଟ ନବୀକରଣ ହେଉଛି, ବସ୍ତିର ନବୀକରଣ ହେଉଛି। ଏ ଗୋଟେ ନୂଆ ରୂପରେଖରେ ସହର ଟ୍ରାନ୍ସଫର୍ମେସନ୍ ହେଉଛି।